Hello friends, welcome my Shrikrishna vlog channel. ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି ଯେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ ପିଏମ୍ କିଷାନରେ। ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତାହେଲେ ଏଥର 17ତମ କିସ୍ତି ଯେଉଁ ମୋଦି ସରକାର ଘୋଷଣା କରିଛନ୍ତି, ତାହା ଆପଣମାନେ ପାଇପାରିବେ। ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣ ଏଥିରେ ନ ଅଛି, ତାହେଲେ ଆପଣମାନଙ୍କୁ ନିକଟବର୍ତ୍ତୀ କୃଷି କେନ୍ଦ୍ରକୁ ଯାଇ ଭିଜିଟ୍ କରିବାକୁ ପଡ଼ିବ ଏବଂ ସେଥିରେ ତାକୁ ୟେସ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ନେକ୍ସଟ କିସ୍ତି ଯେତେବେଳେ ଘୋଷଣା କରାଯିବ, ସେତେବେଳେ ଆପଣ ଯେଉଁ ପେଣ୍ଡିଂ ଥିବା କିସ୍ତି ମଧ୍ୟ ଏକାଥରକେ ଆପଣମାନେ ସମସ୍ତେ ପାଇପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଆଜି ମୁଁ ଦେଖାଇବି ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଛି କି ନାହିଁ। ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଥିବ, ତାହେଲେ ଆପଣମାନେ 17ତମ କିସ୍ତି ପାଇଯିବେ। ଯଦି ବି ଆପଣଙ୍କ ପଇସା ପାଇବା ଡେରି ହେଉଥିବ, ତଥାପି ଯଦି ଆପଣ eKYC complete କରିଦେବେ, ତଥାପି ଆପଣଙ୍କର 17ତମ କିସ୍ତି ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଦେଖାଇବି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ। ତ ମୋ ପାଖରେ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ମୁଁ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟ୍ରି କରିବି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି। ଏଥିରେ ଲେଖାଯିବ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ଏଥିରେ ମୁଁ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟ୍ରି କରିବି। ତାପରେ ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ମୁଁ ଏଣ୍ଟ୍ରି କରୁଛି। ତାପରେ ଗେଟ୍ ଉପରେ ମୁଁ କ୍ଲିକ୍ କରିବି। ମୋ ରେଜିଷ୍ଟ୍ରେସନ୍ ନମ୍ବରକୁ ଏକ OTP ଯାଇଛି ଏବଂ ସେଇ OTPକୁ ଆଣି ମୁଁ ଏଣ୍ଟ୍ରି କରୁଛି। ତାପରେ ମୁଁ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିବି, ଗେଟ୍ ଡାଟା ଉପରେ କ୍ଲିକ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଲା ଏହିପରି ଇଣ୍ଟରଫେସ୍। ତାପରେ ଦେଖିବା କ'ଣ ବାହାରୁଛି। ଏଥିରେ ପର୍ସନାଲ୍ ଇନଫର୍ମେସନ୍ ଆସୁଛି। ତ ଏଥିରେ ଆପଣ ଦେଖନ୍ତୁ ଯେ ପ୍ରଥମେ ଲେଖାହେଇଛି ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେବେ ରେଜିଷ୍ଟ୍ରେସନ୍ ହୋଇଥିଲା, ତାପରେ ଫାର୍ମର ନେମ୍ ବାହାରୁଛି, ତାପରେ ଫାର୍ମରଙ୍କର ବାପାଙ୍କ ନାଁ ବାହାରିବ, ତାପରେ ଆଡ୍ରେସ୍ ବାହାରିବ, ତାପରେ କ'ଣ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ସେଇଟା ବାହାରିବ। ତାପରେ ତଳେ ଦେଖନ୍ତୁ ଏଲିଜିବିଲିଟି ଷ୍ଟାଟସ୍। ଯଦି ଏଲିଜିବିଲିଟି ଷ୍ଟାଟସ୍ରେ ସବୁ ୟେସ୍ ଥିବ, ଦେଖନ୍ତୁ ଏଥିରେ ଲେଖା ହେଇଛି FTO process, right ମରା ହେଇଛି। ତାପରେ ଏଥିରେ ଲେଖା ହେଇଛି ମାନେ 13th instalment fail ଦେଖାଉଛି। ଓଡ଼ିଶା ଗ୍ରାମ ବ୍ୟାଙ୍କ କ୍ରେଡ଼ିଟ୍ ଅନ୍ 15/11/2013 ଦେଖାଉଛି। ତାପରେ ମୁଁ ବ୍ୟାକ୍ କରିବି। FTO process Yes ଅଛି। ତାପରେ 13ତମ କିସ୍ତି ଲେଖିଛି, ପେମେଣ୍ଟ ମୋଡ଼ ଆଧାରରେ ଅଛି, ଆକାଉଣ୍ଟ ନମ୍ବର ଅଛି, କ୍ରେଡ଼ିଟ୍ ହେଇଛି 15/11/2023ରେ ଯାଇଛି।
Reason for fail process, yes, payment. Reason for failed.